ଦେହାନ୍ତରେ ମୁଁ ମର୍ମାହତ,
ଆଜ୍ଞା,
ଦୁଃଖିତ, ଶୋକ ପ୍ରକାଶ କରୁଛି। ସେ ଆମ ଗହଣରେ ଆଉ ନାହାନ୍ତି।
ଆଜ୍ଞା।
ସେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟ ମନ୍ତ୍ରିମଣ୍ଡଳରେ ଯୋଉ ଦିନରୁ ସେ ଯୋଗ ଦେଇଥିଲେ ସାରା ଓଡ଼ିଶାରେ ସେ ପରିଚିତ। ମୋର ତାଙ୍କ ସାଙ୍ଗରେ ଘନିଷ୍ଠତା ବଢିଥିଲା 2004 ମସିହାରେ, ଯେତେବେଳେ ମୁଁ କଂଗ୍ରେସରେ ଯୋଗ ଦେଇଥିଲି।
ଆଜ୍ଞା, ଆଜ୍ଞା।
ଏବଂ ତାଙ୍କ ଦେହାନ୍ତ ପର୍ଯ୍ୟନ୍ତ ମୋର ସେ ଘନିଷ୍ଠତା ଥିଲା। ଯଦିଓ କଂଗ୍ରେସ ଦଳ ଛାଡ଼ି 2019ରେ ସେ ବିଜେଡି ଦଳରୁ ନିର୍ବାଚିତ ହେଇଥିଲେ, ତାପରେ ମନ୍ତ୍ରୀ ହେଇଥିଲେ, କିନ୍ତୁ ମୋର ବ୍ୟକ୍ତିଗତ ସମ୍ପର୍କ ଆଗରୁ ଯାହା ଥିଲା ପରବର୍ତ୍ତୀ ସମୟରେ ମଧ୍ୟ ତାହା ଥିଲା।
ଆଜ୍ଞା।
ତାଙ୍କର ଦେହାନ୍ତରେ ଖାଲି ତାଙ୍କ ନିର୍ବାଚନ ମଣ୍ଡଳୀ ନୁହେଁ, ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ହରାଇଛି, ଯିଏ ସେ ତାଙ୍କ ବ୍ୟବସାୟ କୁହାଯାଉ, ରାଜନୀତି କୁହନ୍ତୁ, ଯୋଉଥିରେ ବି ହାତ ଦେଇଛନ୍ତି ସବୁଥିରେ ସେ ପ୍ରତିଷ୍ଠିତ କରିପାରିଛନ୍ତି ନିଜକୁ ନିଜେ। ଏବଂ ତାଙ୍କର ବହୁତ ବନ୍ଧୁ ଥିଲେ, ସହଯୋଗୀ ଥିଲେ। ନିଶ୍ଚିତ ଭାବରେ ଓଡ଼ିଶା ଆଜି ଗୋଟେ ବରପୁତ୍ରକୁ ହରାଇଛି।